ଯେତେବେଳେ ନବକଳେବର ପ୍ରଭୁଙ୍କର ହେବେ, ସେତେବେଳେ ଆମେ ହିଁ 10 ଜଣ ଯାଇକି, 10 ଘର ଆମେ ଅଛୁ ଶାଢ଼ୀ ବନ୍ଧା। ଜଣେ ମୁଖ୍ୟ ମହାରଣା, ତାଙ୍କ ତଳକୁ ଆଉ ଜଣେ ସୁତାର ମହାରଣା, ତାଙ୍କ ତଳକୁ ଆଉ ଜଣେ ତଳି ମହାରଣା, ଏମିତି ତିନି ବାଟରେ ତିନି ତିନି ଜଣ, ନଅ ଜଣ, ସୁଦର୍ଶନ ପାଳଙ୍କ ପାଇଁ ଜଣେ, 10 ଜଣ ଆମେ ଅଛୁ। ସେଇ 10 ଜଣ ହିଁ ପ୍ରଭୁଙ୍କୁ ଆମେ ଯାଇକରି ଭିତରେ ଦୈତାପତିମାନଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରଭୁଙ୍କର ବିଗ୍ରହ ନିର୍ମାଣ କରିଥାଉ। ଏଠି ଆମେ କାରିଗରଙ୍କ ଦ୍ୱାରା ଇଏ କରିକିରି କାମ କରି ନେଉଛୁ। ସେଠି କିନ୍ତୁ ଆମେ 10 ଜଣ ସେଇ ଯେଉଁ ପ୍ରକାର କାମ, ସେ କାମ ପ୍ରଭୁଙ୍କ କୃପା ନଥିଲେ ସେ କାମ ହେଇପାରିବନି। କିନ୍ତୁ ଯାହା ହଉ, ଆମେ 10 ଜଣ ରହିକିରି ସେ କାମ ସମ୍ପନ୍ନ କରି ଆସୁ।
12 ବର୍ଷ ବୟସରୁ ଆରମ୍ଭ କରିଥିଲେ ରଥ ନିର୍ମାଣ କାର୍ଯ୍ୟ। 72 ମସିହାରୁ ଆରମ୍ଭ କରିଥିଲେ ରଥ ନିର୍ମାଣ କାର୍ଯ୍ୟ। 50ରୁ ଉର୍ଦ୍ଧ୍ୱ ରଥ ନିର୍ମାଣ କରିସାରିଲେଣି। ହଁ ଆଜ୍ଞା, ଆମେ କହୁଛୁ ନନ୍ଦିଘୋଷ ରଥର ମୁଖ୍ୟ ମହାରଣା, ଯାହାକି ବିଜୟ କୁମାର ମହାପାତ୍ର। ବିସ୍ତୃତ ଭାବେ ଆଲୋଚନା କରିବା, ଯାହାକି 12 ବର୍ଷରୁ ଆରମ୍ଭ କରିଥିଲେ ଏଇ ରଥ ନିର୍ମାଣ କାର୍ଯ୍ୟ। ଆଜ୍ଞା, ସକାଳ ନ୍ୟୁଜକୁ ସ୍ୱାଗତ। 12 ବର୍ଷରୁ ଆରମ୍ଭ ହୋଇଥିଲା ଆପଣ ରଥ ନିର୍ମାଣ କାର୍ଯ୍ୟ। ଟିକେ ବିସ୍ତୃତ ଭାବେ ସେଦିନର ସମୟ ଆଉ ଏଦିନର ସମୟ।
ସେଦିନର ସମୟ ଏଦିନର ସମୟ ଭିତରେ ବହୁତ ଫରକ ଅଛି ଆଜ୍ଞା। ସେତେବେଳେ ଆମକୁ ମଜୁରୀ ମିଳୁଥିଲା 1 ଟଙ୍କା 75 ପଇସା। ବାପା ପାଉଥିଲେ 3 ଟଙ୍କା 8 ଆଣା, ଆମେ ପାଉଥିଲୁ 1 ଟଙ୍କା 75 ପଇସା। ଆମେ ସବୁ ପିଲା ଭାବରେ କାମ କରୁଥିଲୁ। ତାପରେ ଆସ୍ତେ ଆସ୍ତେ କାମ ଶିଖିକିରି
ଆଜ୍ଞା, 1 ଟଙ୍କା 50 ପଇସା ଯୋଉ ପାଉଥିଲେ, 1 ଟଙ୍କା 75 ପଇସା, ସେ ପଇସା କଣ କରୁଥିଲେ?
ସେଇ ପଇସା ସେତେବେଳେ ଚାଉଳ କିଲୋ ସେମିତି ଥିଲା 70-80 ପଇସା। 1 ଟଙ୍କା 75 ପଇସା ମିଳୁଥିଲା, ମଜୁରୀ ମିଳୁଥିଲା। ଆମେ ସବୁ ଛୋଟ ଛୋଟ ପିଲା ସବୁ କେତେ ସେ ରଥରେ ସେମିତି ତାଙ୍କର ମୁଖ୍ୟ ମହାରଣାଙ୍କ ପୁଅ, ତାପରେ ତାଙ୍କ ବଳଭଦ୍ରଙ୍କ ବି ତାଙ୍କ ଆମେ ତିନି ଆମେ କାମ କରୁଥିଲୁ। ସେତେବେଳେ ଶସ୍ତା ଟାଇମ୍ ଥିଲା। ବର୍ତ୍ତମାନ 1 ଟଙ୍କା 75 ପଇସା ବି ଆମକୁ ବଡ଼ ଲାଗୁଥିଲା, ବୁଝିଲେ କି? ସେ ଅନୁସାରେ ସବୁ ପରିବର୍ତ୍ତନ ହେଇଗଲା।
ଆଜ୍ଞା, କିଏ ନେଇକି ଆସିଥିଲେ ପ୍ରଥମେ ଆପଣ ରଥ ଖୋଳାକୁ? କିଏ ନେଇକି ଆସିଥିଲେ ପ୍ରଥମେ? କଣ ଆରମ୍ଭ କରିଥିଲେ?
ପ୍ରଥମେ ବାପାଙ୍କ ସାଙ୍ଗରେ ତ ଆସିଲି। ଆମର ମୁଖ୍ୟ ମହାରଣା ସେବା ବାପା କରୁଥିଲେ, ତାଙ୍କ ବାପା କରୁଥିଲେ। ପର୍ଯ୍ୟାୟକ୍ରମେ ବାପା ମୋତେ କହିଲେ, ଗୋଟେ ଦୁଃଖର ସହ କହିବାକୁ ପଡ଼ୁଛି, ସେତେବେଳେ ବହୁତ ଆର୍ଥିକ ଅନାଟନ ଭିତରେ ଜୀବନଯାପନ କରିବାକୁ ପଡ଼ୁଥିଲା। କାହିଁକିନା ସେଇ ଅନୁସାରେ ବାପା କହିଲେ, ତାହେଲେ ରଥକୁ କାମ କରିବ, ଆଉ ମୋ ପରେ କିଏ ଶିଖିବ କାମ, ସେମିତି କ'ଣ କାମ କରିବ? ଏଇ ଦୃଷ୍ଟିରୁ ମୁଁ କାମରେ ଆସି ଯୋଗ ଦେଇଥିଲି। ଏବଂ ପ୍ରଥମେ ଆସିଲା ପରେ ଏଇ ଯେଉଁ ତୁମ୍ଭ ଗୁଡ଼ିକ ହେଇଛି, ସେ ତୁମ୍ଭର ଦୁଇ ପଟ ସାଇଡ଼୍ ପଟ ସୂତା ବାଡ଼ି ଆସିଲା ପରେ ଯେଉଁ ଚିହ୍ନ ଦିଆଯାଏ, ତାକୁ ଆମେ ଲିହଣ ମୁଗୁରରେ କାଟୁଥିଲୁ।
ଆଉ ସେତେବେଳେ ଯେତେବେଳେ ଆପଣ ରଥ ନିର୍ମାଣ କାର୍ଯ୍ୟ କରୁଥିଲେ 12 ବର୍ଷ ବୟସରେ, ସେତେବେଳେ ଜାଣୁନଥିଲେ ହେଲା? ସେତେବେଳେ କୌଣସି ଅତି ମାନେ ଯନ୍ତ୍ରପାତି ନଥିଲା, କିଛି ନଥିଲା, କିନ୍ତୁ ଗୋଟେ ହାତ କାଠିରେ ଆପଣ ପ୍ରସ୍ତୁତ କରିଥିଲେ। ଆଶ୍ଚର୍ଯ୍ୟ ଲାଗୁଥିଲା ଆମକୁ, ଶୁଣିଲେ ବି ଆଉ ଜାଣିଲେ ବି ଏଇନେ ଆଶ୍ଚର୍ଯ୍ୟ ଲାଗୁଛି।
ସେତେବେଳେ ଆମେ ଜାଣିନଥିଲୁ, ବାପା ତ ସବୁ କରନ୍ତି ନା, ଆମେ ଆସୁ ଗୋଟେ ମାନେ ଏମିତି କାମ। ସେତେବେଳେ କୌଣସି ଧାରଣା ଆମର ଏଇ ମାପ ଚୁପ ଉପରେ ନଥିଲା। ତାପରେ ଆସ୍ତେ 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 ଆମେ ବର୍ଷ ପରେ ବର୍ଷ, ବର୍ଷ 2-3 ବର୍ଷ ଗଲା, ସେଥିରୁ ଜାଣିବାକୁ ପଡ଼ିଲା ଯେ ଏଇ ଜିନିଷ ହେଉଛି ଏଇଆ। ମାପ ଚୁପକୁ ମନେ ରଖିବାକୁ ପଡ଼ିଲା। ହାତ ଆମେ କୌଣସି ଇଞ୍ଚ ଫୁଟର ତ ମାପରେ କାମ ହୁଏନି, ଏସବୁ ହାତ କାଠି ମାପରେ କାମ ହୁଏ। ହାତ କାଠି ମାପଟା ପୁଣି କ'ଣ? ଗୋଟେ ହାତ ଆଙ୍ଗୁଳ, 3 ଆଙ୍ଗୁଳ, 4 ଆଙ୍ଗୁଳ, ତା ଦେହରେ ସେମିତି ଅଛି, ଯେଉଁଟାକି ଏଇ ସେଇ ମାପରେ ଏଇ ରଥ ତିଆରି ହେଉଛି। କୌଣସି ଇଞ୍ଚ ଫୁଟ ମାପ ଯଦି ବ୍ୟବହାର କରି କରିଦେବେ, ତାହେଲେ ଅସୁବିଧା ହେବ ସେଠି। କୌଣସି ଇଞ୍ଚ ଫୁଟ ମାପରେ ଏଥର ହେଇନି। ପ୍ରଭୁଙ୍କର କାର୍ଯ୍ୟ ହାତ ଆଙ୍ଗୁଳ ମାପରେ ତିଆରି ହେଉଛି, ପରମ୍ପରା ଅନୁସାରେ ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ ବି ସେଇ ଚାଲୁଛି।
ଆଜ୍ଞା, ଏତେ ବର୍ଷ ରଥ ନିର୍ମାଣ କାର୍ଯ୍ୟ କରୁଛନ୍ତି, କେବେ କିଛି ମହାପ୍ରଭୁ ହେଲା ଆପଣଙ୍କୁ ଲାଗିନି ଯେ ମହାପ୍ରଭୁ କିଛି ମାନେ ଅସୁବିଧା କିଛି ହେଇନି କେତେବେଳେ ରଥ ନିର୍ମାଣ କାର୍ଯ୍ୟରେ?
ଅସୁବିଧା କିଛି ହେଇନି ମୁଁ କହିବି, କାହିଁକି ନା ଦେହ ଖରାପ, ମଣିଷର ଶରୀର ସୁସ୍ଥ ରହିଲେ କାମ କରିବେ ଆସିକିରି। ବର୍ଷ ସାରା ଶରୀର ଅସୁସ୍ଥ ବେଳେବେଳେ ହେଇଯାଏ, କିନ୍ତୁ ଏଇ ଯେଉଁ 2 ମାସଟା ପ୍ରଭୁଙ୍କର କାର୍ଯ୍ୟ କରିବାକୁ ପଡ଼େ, ପ୍ରଭୁଙ୍କ କୃପା ଏମିତି ଥାଏ, ଏଠି କିଛି ହୁଏନି। କାରଣ ମୁଁ ମୋ କଥା, ନିଜ କଥା, ଅନୁଭୂତି କଥା କହୁଛି। ମୋର ଏଇ ମୁଁ ଚାଲିଲା ବେଳେ ଆଣ୍ଠୁ ଗଣ୍ଠି ପ୍ରାୟ ଦରଜ ହୁଏ, ଚାଲି ହୁଏନି, ସେଥିପାଇଁ ମୋତେ ବହୁତ ଅସୁବିଧା ଲାଗେ। କିନ୍ତୁ ବର୍ତ୍ତମାନ ଏଠି ମୁଁ ଚାଲୁଛି, ମୁଁ ସବୁ କରୁଛି, ଆପାତତଃ ସୁସ୍ଥ ଅଛି ବୋଲି ମୁଁ ନିଜକୁ ଭାବୁଛି। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଁ ଜଣେ ଉଚ୍ଚ ରକ୍ତଚାପ ରୋଗୀ।
ସେଥିପାଇଁ ମୋତେ ପ୍ରତ୍ୟେକ ଦିନ ଔଷଧ ଖାଇବାକୁ ପଡ଼େ, ବ୍ଲଡ଼ ପ୍ରେସର ବଟିକା ଖାଇବାକୁ ପଡ଼େ। କିନ୍ତୁ ବେଳେବେଳେ ଏଇ ଜାଗାକୁ ଆସିଲେ ଏତେ ମନ ଅସ୍ଥିର ଥାଏ ଯେ କେମିତି ଯାଇକି ପହଞ୍ଚିଲେ ଲୋକଙ୍କ କାମ ବରାଦ ହେବ, କ'ଣ ହେବ, ଔଷଧ ଖାଇବାକୁ ମଧ୍ୟ ମନେ ପଡ଼େନି। ଏମିତିକିରି କେତେ ଦିନ ପଡ଼ିଲେ ମଧ୍ୟ ମୋର କୌଣସି ଅସୁବିଧା ହେଇନି ଯେ ମୁଁ ବିପି ସକାଶେ, ମୋ ବ୍ଲଡ଼ ପ୍ରେସର ସକାଶେ ଏମିତି ମୋତେ ଲାଗୁଛି ବୋଲି।
ଆଜ୍ଞା, 72 ମସିହାରୁ ଆଜି ପର୍ଯ୍ୟନ୍ତ ହେଇଗଲାଣି, 50ରୁ ଉର୍ଦ୍ଧ୍ୱ ରଥ ନିର୍ମାଣ କରିସାରିଲେଣି, କ'ଣ କହିବେ?
ହଁ, ନିଶ୍ଚିତ ଏଇଟା ଗୋଟେ ଆମ ପାଇଁ ପ୍ରଭୁଙ୍କ ଅପାର କରୁଣା ବୋଲି ଆମେ ଭାବିବୁ। ନହେଲେ ଆମେ ଛୋଟ ପିଲାବେଳୁ ଆସିକିରି ଯଦି ହିସାବ କରିବେ, ସତ କଥା 50ରୁ ଉର୍ଦ୍ଧ୍ୱ ରଥ ଆମେ କରିସାରିଲୁଣି। ପ୍ରଭୁଙ୍କ କାମରେ ନିୟୋଜିତ ଅଛୁ। ପ୍ରଭୁ ସେବା ଦେଇଛନ୍ତି। ପ୍ରତ୍ୟେକ ବର୍ଷ ଆମେ ମଧ୍ୟ ଏଇ କାମ କରୁଛୁ। ସେତେବେଳରୁ ଏତେବେଳ ଆକାଶ ପାତାଳ ଫରକ ଲାଗୁଛି, କାହିଁକିନା ଟଙ୍କେ ବାରଣା ମଜୁରୀରୁ ହେଲାଣି 700 800 ଟଙ୍କା ହେଲାଣି। ସେଇ ଅନୁସାରେ କାମ ପ୍ରଭୁଙ୍କର ଚାଲିଛି, ଆମେ କରୁଛୁ। ଆମ ପରେ ବାପା କରୁଥିଲେ, ବାପାଙ୍କ ପରେ ମୁଁ କରୁଛି। ଏମିତି ଏ କାମ ଚାଲିଥିବ।
ଆଜ୍ଞା, ନବକଳ ସମୟରେ ବି, ନବକଳେବର ସମୟରେ ବି ଆପଣ ବି ମହାପ୍ରଭୁଙ୍କୁ ନିର୍ମାଣ କରୁଥିଲେ?
ଆଜ୍ଞା ହଁ, ସେଇଟା।
ସେ ଅନୁଭୂତି କ'ଣ ଥିଲା ସେତେବେଳେ, କେମିତି ଥିଲା ମହାପ୍ରଭୁଙ୍କ ରଥ ନିର୍ମାଣ କରିବା ଆଉ ମହାପ୍ରଭୁଙ୍କୁ ସ୍ୱୟଂ ନିଜେ ନିର୍ମାଣ କରିବା?
ମାନେ ଯେହେତୁ ଆମେ ଶାଢ଼ୀବନ୍ଧା ମହାରଣା, ମାନେ ମୁଖ୍ୟ ମହାରଣା ସେବା, ଆମର ସତଲିପିରେ ଉଲ୍ଲେଖ ଅଛି, ଆମେ ପ୍ରଭୁଙ୍କର ଅକ୍ଷୟ ତୃତୀୟା ପୂର୍ବରୁ ଚାପ ନିର୍ମାଣ କରିବୁ। ଯେତେକ ଯେଉଁ ଯେତେ ଜଣ ଆମେ ଶାଢ଼ୀବନ୍ଧା କାରିଗର ଅଛୁ, ଶାଢ଼ୀ ଚାପ ନିର୍ମାଣ କରିବୁ। ଚାପ ନିର୍ମାଣ ପରେ ପରେ ଆମର ଅକ୍ଷୟ ତୃତୀୟା ଆସିଲା, ତା ଦେହରେ ମିଶିଯିବ। ଅକ୍ଷୟ ତୃତୀୟା ଦିନ ସମସ୍ତଙ୍କୁ ପୁଣି ସେ ଶାଢ଼ୀବନ୍ଧା ଯାଇକରି ଆମକୁ ବରଣ କରାଯିବ ଯେ ଆଉ ରଥ ନିର୍ମାଣ କରିବୁ। ରଥ ନିର୍ମାଣ କଲା ପରେ ଯେତେବେଳେ ନବକଳେବର ପ୍ରଭୁଙ୍କର ହେବେ, ସେତେବେଳେ ଆମେ ହିଁ 10 ଜଣ ଯାଇକି, 10 ଘର ଆମେ ଅଛୁ ଶାଢ଼ୀବନ୍ଧା, ଜଣେ ମୁଖ୍ୟ ମହାରଣା, ତାଙ୍କ ତଳକୁ ଆଉ ଜଣେ ସୁତାର ମହାରଣା, ତାଙ୍କ ତଳକୁ ଆଉ ଜଣେ ତଳି ମହାରଣା, ଏମିତି ତିନି ବାଟରେ ତିନି ତିନି ଜଣ, ନଅ ଜଣ, ସୁଦର୍ଶନ ପାଳଙ୍କ ପାଇଁ ଜଣେ, 10 ଜଣ ଆମେ ଅଛୁ। ସେଇ 10 ଜଣ ହିଁ ପ୍ରଭୁଙ୍କୁ ଆମେ ଯାଇକରି ଭିତରେ ଦୈତାପତିମାନଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରଭୁଙ୍କର ବିଗ୍ରହ ନିର୍ମାଣ କରିଥାଉ।
ଆଜ୍ଞା, ଏଠି ରଥ ଖୋଳାରେ ସମସ୍ତ ଭକ୍ତମାନେ ବି ଦେଖୁଛନ୍ତି ଆଉ ସେବକମାନେ ବି ସାହାଯ୍ୟ କରୁଛନ୍ତି, କିନ୍ତୁ ସେ ଜାଗା ମହାପ୍ରଭୁ ନିର୍ମାଣ କରିବା ଜାଗା ସେ ସମୟ କେମିତି ଥିଲା, ସେ ଜାଗା କିଭଳି ଥିଲା?
ସେଇ ଜାଗା ତ ପୁରା ପବିତ୍ର ଜାଗା। ସେ ଆମେ ବହୁତ ଶୁଦ୍ଧପୁତ ଭାବରେ ଯାଉ। ଗୃହ ପ୍ରବେଶ ଆମର ନଥାଏ। ପ୍ରଭୁଙ୍କର ବିଗ୍ରହ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ମାନେ ଆମର ଘରକୁ ଯିବାର ନିୟମ ନାହିଁ। ଆମେ ସମସ୍ତେ ବାହାରେ କେଉଁଠି ମଠ ବାଡ଼ି ମାନଙ୍କରେ ଆଶ୍ରୟ ନେଇଥାଉ। କିନ୍ତୁ ପ୍ରଶାସନ ଆମକୁ 2015 ମସିହାରେ ମନ୍ଦିର କାର୍ଯ୍ୟାଳୟରେ ଗୋଟେ ରୁମ୍ ଦେଇଥିଲେ। ଆମେ ସମସ୍ତେ ସେଇ 10 ଜଣ ସେଇଠି ରହୁଥିଲୁ। ବିଗ୍ରହ ନିର୍ମାଣ ସରିଲା ପରେ ଆମେ ସମସ୍ତେ ଘରକୁ ଯାଇଥିଲୁ। ସେଇ ପରିବେଶ ଗୋଟେ ସ୍ୱତନ୍ତ୍ର ନିଆରା ପରିବେଶ।
ଆଜ୍ଞା, ବ୍ରହ୍ମାଣ୍ଡକୁ ଯିଏ ଗଢ଼ିଛନ୍ତି ତାଙ୍କୁ ଆପଣ ଗଢ଼ିଛନ୍ତି?
ନାଇଁ, ଆମେ ଏସବୁ ଏବେ ଗଣମାଧ୍ୟମରେ ହବାରୁ ଏସବୁ ପ୍ରଚାର ହେଉଛି, କିନ୍ତୁ ଆମେ ସେଗୁଡ଼ିକ ସବୁ ପ୍ରଭୁଙ୍କୁ
ଯାହାହେଲେ ବି ଆପଣଙ୍କର ମୁଖ୍ୟ ଭୂମିକା ଥାଏ ନା?
ଥାଏ, କିନ୍ତୁ ସେଟା ସବୁ ପ୍ରଭୁଙ୍କର। ସେଇ ସବୁ ପ୍ରଭୁ ସେବା ଦେଇଛନ୍ତି, ସେ ତାଙ୍କର ନିଜେ ନିଜେ ଗଢ଼ି ହୁଅନ୍ତି ଆଜ୍ଞା। ମାନେ ତାଙ୍କୁ ସେ କଥା କହିଲେ ମାନେ ହୃଦୟ କ'ଣ ଲାଗୁଛି। ଏଠି ଆମେ କାରିଗରଙ୍କ ଦ୍ୱାରା ଇଏ କରିକିରି କାମ କରି ନେଉଛୁ। ସେଠି କିନ୍ତୁ ଆମେ 10 ଜଣ ସେଇ ଯେଉଁ ପ୍ରକାର କାମ, ସେ କାମ ପ୍ରଭୁଙ୍କ କୃପା ନଥିଲେ ସେ କାମ ହେଇପାରିବନି। କିନ୍ତୁ ଯାହା ହଉ, ଆମେ 10 ଜଣ ରହିକିରି ସେ କାମ ସମ୍ପନ୍ନ କରି ଆସୁ।
ଆଗକୁ ପୁଣି ରଥ ପୁଣି ନିର୍ମାଣ କରିବେ ବି?
ପ୍ରଭୁ ଯଦି ବଞ୍ଚେଇଥିବେ ରଥ ନିର୍ମାଣ କରାଯିବ, ନହେଲେ ଆଜି ନିଶ୍ୱାସ ଯାଉଛି ଭିତରକୁ, ଆସିବ କି ନାହିଁ ସନ୍ଦେହ। ନିଶ୍ୱାସ ଭିତରକୁ ଆମେ ନଉଛୁ, ସେଟା ଫେରିବ କି ନାହିଁ ସେ ଆଉ ଜଣା ନାହିଁ ଆମକୁ। ଆଜିର କଥା କାଲିକି ଜଣା ନାହିଁ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଗାମୀ ବର୍ଷ ରଥ ନିର୍ମାଣ ଆମେ କରିବୁ କି ପ୍ରଭୁ ନେଇଯାଇଥିବେ, ତା ପ୍ରଭୁଙ୍କ ଉପରେ ନିର୍ଭର କରେ।
ନିଶ୍ଚିତ ଭାବେ ନିଶ୍ୱାସ ଥିଲେ ପୁଣି ଆଗାମୀ ଦିନରେ ପୁଣି ରଥ ନିର୍ମାଣ କରିବେ ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ବିଜୟ କୁମାର ମହାପାତ୍ର। 72 ମସିହାରେ ଯେତେବେଳେ 12 ବର୍ଷ ହେଇଥିଲା, ସେହି ସମୟରେ ଆସିଥିଲେ ବାବାଙ୍କ ସହିତ ରଥ ନିର୍ମାଣ କାର୍ଯ୍ୟରେ ବାବାଙ୍କୁ ସହଯୋଗ କରିବା ପାଇଁକା। ସେବେଠୁ ଆଜି ପର୍ଯ୍ୟନ୍ତ 50ରୁ ଉର୍ଦ୍ଧ୍ୱ ରଥ ନିର୍ମାଣ କରିସାରିଲେଣି। ପୂର୍ବରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ news.
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant.
Lifestyle with Oro Nirupama Heights, because luxury is not just a choice,